କଟକରେ ଚାଲିଥିବା ୩୨ତମ ଜାତୀୟ ସବଜୁନିୟର ସଫ୍ଟବଲ ଚମ୍ପିଅନସିପ୍ ଉଦ୍ଦଯାପିତ। ଏଥର ବାଳିକା ବର୍ଗରେ ମଧ୍ୟପ୍ରଦେଶ ଏବଂ ବାଳକ ବର୍ଗରେ ରାଜସ୍ଥାନ ଦଳଗତ ଚମ୍ପିଆନ୍ ହୋଇଛି।
୩୨ତମ ଜାତୀୟ ସବଜୁନିୟର ସଫ୍ଟବଲ ଚାମ୍ପିଅନସିପ୍ରେ ବାଜି ମାରିଛି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ବାଳିକା ବର୍ଗରେ ମଧ୍ୟପ୍ରଦେଶ ଚମ୍ପିଆନ୍ ହୋଇଥିବା ବେଳେ ବାଳକ ବର୍ଗରେ ରାଜସ୍ଥାନ ଚମ୍ପିଆନ୍ ହୋଇଛି। ଗତ 3 ଦିନ ଧରି ଚାଲିଥିବା ସଫ୍ଟବଲ ଚାମ୍ପିଅନସିପ୍ରେ 22ଟି ରାଜ୍ୟର ପ୍ରାୟ 900 ଖେଳାଳି ଯୋଗ ଦେଇଥିଲେ। ତେବେ କଟକ ସତ୍ୟବ୍ରତ ଷ୍ଟାଡିୟମରୁ ଯେଉଁ ଅନୁଭୂତି ମିଳିଛି, ତାହା ନିଶ୍ଚୟ ଉପାଦେୟ ହେବ ବୋଲି ପ୍ଲେୟାରମାନେ କହିଛନ୍ତି। ସେଥିପାଇଁ ଶେଷ ଦିନରେ ସମସ୍ତଙ୍କ ମୁହଁରେ ଥିଲା ଖୁସି।
यहाँ पे बहुत टफ कंपटीशन था, तो हमको सिखाया कि यहाँ पे कैसे करना है सब कुछ, बैटिंग वगैरह, हिटिंग सब प्रॉपर सिखाई हमको और मैच में कैसे खेलते हैं, बहुत सारी चीज़ें सिखाई। खेलने का सोचा तो है, अभी और मेहनत करेंगे खेलने के लिए। अभी जो गलतियाँ की है उसे भी सुधारनी है, वो सुधार के फिर आगे इंटरनेशनल भी खेलेंगे।
ठीक ही नहीं सर, बहुत अच्छा था और इम्प्रेशन सर बहुत ज़्यादा लेके जा रहा हूँ। थोड़े सर हमने विजेता, हमारी टीम फाइनल में जीती है गोल्ड मेडल के साथ, इसीलिए सर।
ସଫ୍ଟବଲ ହେଉଛି ବେସବଲ ଭଳି ଏକ ଖେଳ। ବେସବଲରେ ଓଭର ଆର୍ମ ଥ୍ରୋ ପଦ୍ଧତି ଥିବାବେଳେ ସଫ୍ଟବଲରେ ଅଣ୍ଡର ଆର୍ମ ଥ୍ରୋ ପଦ୍ଧତି ରହିଛି। କିନ୍ତୁ ଅଲିମ୍ପିକ୍ସ ଗେମ୍ସରେ କେବଳ ମହିଳା ବର୍ଗରେ ସଫ୍ଟବଲ କମ୍ପିଟିସନ ହେଉଛି। ତେବେ କଟକରେ ହୋଇଥିବା ଏହି ଚାମ୍ପିଅନସିପ୍ରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଆଗକୁ ଏସିଆନ୍ ଚାମ୍ପିଅନସିପ୍ ଲାଗି ସେମାନଙ୍କୁ ସୁଯୋଗ ମିଳିବା ସମ୍ଭାବନା ରହିଛି।
କହିବି ଜମାରୁ ଏ 2 ବର୍ଷ ଭିତରେ ସମଗ୍ର ଭାରତବର୍ଷର କେବଳ ନୁହେଁ, ପୃଥିବୀର ଦୃଷ୍ଟି ଆକର୍ଷଣ କରିପାରିଛୁ ଆମେ କ୍ରୀଡ଼ା ଜଗତରେ। ଏବଂ ଏଭଳି ଯେଉଁ ସଫ୍ଟବଲ୍ କଥା କୁହନ୍ତୁ, ଏଭଳି ଅନେକ ଗେମ୍ ଏଠି ଓଡ଼ିଶାରେ ତା'ର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ସବୁ ଆସୋସିଏସନ୍ ଏବଂ ଅର୍ଗାନାଇଜେସନ୍ ମାନେ। ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଯେଉଁ ଦୌଡ଼ ଆରମ୍ଭ ହେଇଛି, ନିଶ୍ଚିତ ଭାବେ ଏଇଟା ସୁଦୂର ପ୍ରସାରୀ, ଓଡ଼ିଶା ବହୁତ ଆଗକୁ ଯିବ ସ୍ପୋର୍ଟସ୍ କ୍ଷେତ୍ରରେ।
ନିକଟରେ ଜାତୀୟ ଯୋଗ ପ୍ରତିଯୋଗିତା ଏବଂ ଜାତୀୟ ବାସ୍କେଟବଲ ଚାମ୍ପିଅନସିପ୍ କଟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ହୋଇଥିଲା। ସେହିପରି କମନୱେଲ୍ଥ ଟେବୁଲ ଟେନିସ୍ ଖେଳର ସଫଳ ଆୟୋଜନ ମଧ୍ୟ କଟକରେ ହୋଇପାରିଛି। ତେବେ କେବଳ କ୍ରିକେଟ ନୁହେଁ, ବରଂ ଅନ୍ୟ ଖେଳକୁଦ ଲାଗି ଓଡ଼ିଶାରେ ଯଥେଷ୍ଟ ଭିତ୍ତିଭୂମି ରହିଛି ବୋଲି ଏଥିରୁ ସ୍ପଷ୍ଟ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।